ଘଟଣାରେ ଫେରି ପାଇଲେ ଟଙ୍କା, ଚାରି ଡକାୟତି ଗିରଫ। କଟକ ଜିଲ୍ଲା ଟାଙ୍ଗୀ ପୋଲିସକୁ ମିଳିଛି ସଫଳତା। ଗତ ଅକ୍ଟୋବର ମାସ 29 ତାରିଖ ଦିନ ଟାଙ୍ଗୀ ଥାନା ଅନ୍ତର୍ଗତ କୋରକଟା ଗ୍ରାମର ରବିନାରାୟଣ ତ୍ରିପାଠୀ ଟାଙ୍ଗୀ ଏସ୍ବିଆଇ ବ୍ୟାଙ୍କରୁ ନଗଦ 10 ଲକ୍ଷ ଟଙ୍କା ଉଠାଇ ଆଣି ଘରକୁ ଯିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଡିକି ଭାଙ୍ଗି ନେଇଯାଇଥିଲେ। ଏନେଇ ଶ୍ରୀ ତ୍ରିପାଠୀ ଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାକୁ ଟାଙ୍ଗୀ ଥାନା ଓ ଉପରିସ୍ଥ ଥାନା ଅଧିକାରୀ ଘଟଣାକୁ ଗୁରୁତର ଭାବେ ନେବା ସହିତ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଥିଲେ। ଏହି ଘଟଣାରେ ଟାଙ୍ଗୀ ଥାନାକୁ ସଫଳତା ମିଳିବା ସହିତ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି 1 ଶ୍ରୀ ପ୍ରଦୀପ କୁମାର ସାହୁ ସଫଳତା ଉପରେ ପ୍ରକାଶ କରିଥିଲେ। ଏହି ଘଟଣାରେ ପୋଲିସ ନଗଦ 8 ଲକ୍ଷ ଟଙ୍କା ସହିତ ଆସାମୀ ଚାରି ଜଣ ଅଶୋକ ଦାସ, ରାଜେଶ ଦାସ, ମନୋଜ ଦାସ ଓ ଦେବେନ୍ଦ୍ର ଦାସଙ୍କୁ ଗିରଫ କରିବା ସହ ଗୋଟିଏ ଚୋରା ପଲସର ଓ ଗୋଟିଏ ୟାମାହାକୁ ଜବତ କରିବା ସହ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି।
ସାର୍ ଡାକିଛନ୍ତି ଥାନା ଯାଇକି ଯେ ମୋର 29 ତାରିଖ ଦିନ ଗୋଟେ ବ୍ୟାଙ୍କ ରବରି ମୋ ପାଖକୁ ନେଇଯାଇଛନ୍ତି, ମୋ ଘର ପାଖରୁ ଟଙ୍କା।
କେତେ?
10 ଲକ୍ଷ ଟଙ୍କା। ତେଣୁ ମୁଁ ତ ଏଫଆଇଆର୍ କରିଥିଲି ଆଉ ଥାନାବାଲା ବି ମୋ ପାଇଁ ବହୁତ ଲାଗିଥିଲେ, ମୁଁ କଣ୍ଟ୍ରାକ୍ଟର ରହୁଥିଲି, ସେ ହଁ ଆମେ ଲାଗିଛୁ ଲାଗିଛୁ। ତେବେ ଆଜି ଡାକିଛନ୍ତି ମୋତେ, ସେ ଚୋର ଧରା ପଡ଼ିଯାଇଛନ୍ତି ଏବଂ ଟଙ୍କା ରିକଭରି ହେଇଛି ବୋଲି କହୁଛନ୍ତି। ତେଣୁ ମୁଁ ଆଜି ଆସିଛି ସେଇ ସାର୍ଙ୍କୁ ଦେଖା କରିବି ଏବଂ ଅନ୍ୟାନ୍ୟ ଜିନିଷ ଆଲୋଚନା କରିବି।
କେଉଁ ପରିସ୍ଥିତିରେ ଟଙ୍କାଟା ଚୋରି ହେଇଥିଲା, ଟିକେ କହିବେ କି?
ମୁଁ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଡ୍ର କଲାବେଳେ ସେ ଲୋକ ମୋ ପଛପଟେ ମୋତେ ଫଲୋ କରିଛି। ଗୋଟେ ଏଭଳି ବ୍ୟାଙ୍କ ଯେ ସେଠି ଗୋଟେ ଗାର୍ଡ଼ ନାହିଁ କି ଗୋଟେ କେହି ପଶିଲା ବେଳେ ପଚାରୁନାହାନ୍ତି କାହିଁକି ଯାଉଛି। ତ ସେଇଟା ହେଉଛି ମୁଖ୍ୟ କାରଣ। ଯଦି ସିଏ ଗୋଟେ ଅନନୋନ୍ ପର୍ସନ୍, ତାର କିଛି ଟ୍ରାଞ୍ଜାକ୍ସନ୍ ନାହିଁ, ସେ କିନ୍ତୁ ବ୍ୟାଙ୍କରେ ମୋତେ ଫଲୋ କଲା। ମୁଁ ମୋ ଟଙ୍କା ଧରି ଆସିଲି। ଆସିଲା ପରେ ସାଙ୍ଗେ ସାଙ୍ଗେ ଗାଡ଼ିରେ ପୁରେଇଲି ଏବଂ ଘରୁ ପଳେଇଲି। ଘରେ ବି ପଶିଗଲିଣି ଏବଂ ଗେଟ୍ଟା ଖୋଲିଛି, ଘରେ ହେଲମେଟଟା ଥୋଇକିରି ଆସି ଆସି ଡିକି ଭାଙ୍ଗି ନେଇ ଚାଲିଗଲା। ସାଙ୍ଗେ ସାଙ୍ଗେ ମୁଁ ଆସି ତାଙ୍କୁ ଫଲୋ କରି ତାପରେ ଥାନା ପଳେଇ ଆସିଲି। ଥାନା ବାଲା ସାଙ୍ଗେ ସାଙ୍ଗେ ଯାଇକି ସବୁ ବ୍ୟାଙ୍କକୁ
ଗତ 29/10/2025 ତାରିଖରେ ରବିନାରାୟଣ ତ୍ରିପାଠୀ, ତାଙ୍କ ଘର ହେଉଛି କୋରକୋରା, ଟାଙ୍ଗୀ ଥାନା ଅଣ୍ଡରରେ। ସିଏ ତାଙ୍କର ଗୋଟେ ଡ୍ରିମ୍ସ ପାଖରେ ଯେଉଁ ଏସ୍ବିଆଇର ମେନ୍ ବ୍ରାଞ୍ଚ ଅଛି, ସେ ମେନ୍ ବ୍ରାଞ୍ଚରେ ତାଙ୍କର ଗୋଟେ ଏସ୍ବିଆଇର ଆକାଉଣ୍ଟ ଅଛି। ତାଙ୍କର ସେ ଜମି କିଣିବା ପାଇଁ ତାଙ୍କ ଆକାଉଣ୍ଟରୁ ସେ 29 ତାରିଖ ଦିନ ସେ ପ୍ରାୟ 10 ଲକ୍ଷ ଟଙ୍କା ଉଠେଇକିରି ତାଙ୍କ ସ୍କୁଟିରେ କୋରକୋରାକୁ ଫେରୁଥିଲେ ଡ୍ରିମ୍ସ। ତ ସେ ଯେତେବେଳେ ଘର ପାଖରେ ପହଞ୍ଚୁଛନ୍ତି, ଘର ପାଖରେ ସେ ପ୍ରାୟ 3ଟା 50 ପାଖାପାଖି ଘରେ ପହଞ୍ଚୁଛନ୍ତି। ପହଞ୍ଚିକି ସ୍କୁଟିଟା ତାଙ୍କ କ୍ୟାମ୍ପସ୍ ଭିତରେ ରଖିକି ଘର ଭିତରକୁ ଗଲା। ଘର ଭିତରକୁ ଯାଇକି ଜଷ୍ଟ ଗୋଟେ ଶବ୍ଦ ଶୁଭିଲା, ଖଟ କିନା ଶବ୍ଦ ଶୁଭିଲା। ତାପରେ ସେ ହଠାତ୍ କରି ବାହାରକୁ ବାହାରି ଆସି ଦେଖିଲା ବେଳକୁ ତାଙ୍କ ସ୍କୁଟିର ଡିକି ଭଙ୍ଗା ହେଇଛି। ତାଙ୍କ ଡିକିରେ ସେ 10 ଲକ୍ଷ ଟଙ୍କା ଯେଉଁ ରଖିଥିଲେ, ସେଟା ଚୋରି ହେଇଯାଇଛି ବୋଲି ସେ ଦେଖିଲେ। ଦେଖିଲା ପରେ ସେ ଆସିକିରି ଆମର ଟାଙ୍ଗୀ ଥାନାରେ ଏ ସଂକ୍ରାନ୍ତରେ ଗୋଟେ ଅଭିଯୋଗ କଲେ। ତାଙ୍କ ଅଭିଯୋଗ ଆଧାରରେ ଟାଙ୍ଗୀ ଥାନା କେସ୍ ନମ୍ବର 365, 29/10/2025, ଅଣ୍ଡର ସେକ୍ସନ 303 +2 ବିଏନ୍ଏସ୍ରେ ଗୋଟେ କେସ୍ ରୁଜୁ କରାହେଲା। ଯେହେତୁ 10 ଲକ୍ଷ ଟଙ୍କା ଏଥିରେ ଇନଭଲ୍ଭ ଅଛି ଚୋରିରେ, ଆଉ ଏଟାର ମ୍ୟାଟର ସେନ୍ସିଟିଭନେସ୍କୁ ଦେଖିକି ଏସ୍ପି କଟକ ସେ ଗୋଟେ ସ୍ପେଶାଲ ଟିମ୍ଟେ ଫର୍ମ କଲେ। ଆମର ଏସ୍ଡିପିଓ ଚୌଦ୍ୱାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ଉମାକାନ୍ତ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ରହିଲେ, ସେଥିରେ ଗୋଟେ ଟିମ୍ ରହିଲେ ବିକାଶ ସେଠୀ, ସୌରାଜ ଧରୁଆ, ପ୍ରିୟରଞ୍ଜନ ସେଠୀ ଆଉ ଏସ୍ଆଇ ନିରଞ୍ଜନ ବଡ଼। ତା ସହିତ ଅଲଗା ଥାନା ଷ୍ଟାଫକୁ ନେଇକିରି ଗୋଟେ ଟିମ୍ଟେ ଗଢ଼ା ହେଲା। ଆଉ ଟିମ୍ ବିଭିନ୍ନ ଆଙ୍ଗଲରୁ ବ୍ୟାଙ୍କଠୁ ଆରମ୍ଭ କରିକିରି ସ୍ପଟ୍, ରୁଟ୍, ସିସି କ୍ୟାମେରା ଇତ୍ୟାଦି ସବୁ ଭେରିଫାଏ କଲେ। ଭେରିଫାଏ କରିକିରି ଆମର ଟିମ୍ ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ଆମ ଏସ୍ଡିପିଙ୍କର ନିର୍ଦ୍ଦେଶରେ ସମସ୍ତେ ଇନଭଲ୍ଭ ରହିକିରି ଆମେ 10 ଲକ୍ଷ ଟଙ୍କାରୁ 8 ଲକ୍ଷ ଟଙ୍କା ରିକଭରି କରିଛୁ। ଆଉ ଏ ସଂକ୍ରାନ୍ତରେ ଆମେ ଚାରି ଜଣ ଚୋରଙ୍କୁ ଧରିଛୁ, ଯେଉଁମାନେ କି ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁମାନେ କି ଏଇଟା ଗୋଟେ ପ୍ରଫେସନାଲ ଡିକି ଚୋରିରେ ଅଛନ୍ତି ଆଗରୁ ଜଣାପଡ଼ିଛି। ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି।
ଆଉ ତାଙ୍କର କ୍ୟାରେକ୍ଟର ଭେରିଫିକେସନ ମଧ୍ୟ ଆମେ କରିଛୁ। କଲା ପରେ ଜଣାପଡ଼ିଛି ଚାରି ଜଣ ସମସ୍ତଙ୍କର ପ୍ରାୟ ସିଏ ଅଛି, ବହୁତ ଗୁଡ଼ିଏ କେସ୍ ଅଛି। ସେମିତି ଆକ୍ୟୁଜ ତା ଭିତରେ ଅଛି ଦେବେନ୍ଦ୍ର ଦାସ, ତା ନାଁରେ ପାଞ୍ଚଟା କେସ୍ ଅଛି। ଆକ୍ୟୁଜ ରାଜେଶ ଦାସ, ତା ନାଁରେ ନଅଟା କେସ୍ ଅଛି। ଆକ୍ୟୁଜ ଅଶୋକ ଦାସ, ତା ନାଁରେ ପାଞ୍ଚଟା କେସ୍ ଅଛି ଏବଂ ଆକ୍ୟୁଜ ମନୋଜ ଦାସ, ତା ନାଁରେ ମଧ୍ୟ ପାଞ୍ଚଟା କେସ୍ ଅଛି। ଏମାନେ ଯୋଉ ଗାଡ଼ିରେ ଫଲୋ କରିକିରି, ବ୍ୟାଙ୍କରୁ ଫଲୋ କରିକିରି ଆସି ଡିକି ଭାଙ୍ଗିକିରି ଯୋଉ ପଇସାଟା ନେଇଥିଲେ, ସେ ଗାଡ଼ି ଦୁଇଟା ମଧ୍ୟ ଆମେ ସିଜର କରିଛୁ। ଗୋଟେ ଅଛି ପଲସର NS 200 ଆଉ ଗୋଟେ ଅଛି ୟାମାହା FZ 160। ଦୁଇଟାଙ୍କ ଗାଡ଼ିକୁ ମଧ୍ୟ ଆଚ୍ଛା, ଏମାନଙ୍କର ଘର ସବୁ ଭଦ୍ରକ ଆଉ ଯାଜପୁର ଜିଲ୍ଲା ସେମାନେ ଅଛନ୍ତି।
ସାର୍, ଲୁଟେରା ମାନଙ୍କ ଘର କୋଉଠି, କୋଉ ଜିଲ୍ଲାରେ?
ସେମାନଙ୍କୁ ପାଖରୁ ଗାଡ଼ି ଦୁଇଟା ସିଜର କରାହେଇଛି। ଏଇ ଯୋଉ ଗାଡ଼ି ଦୁଇଟାର ବିଷୟରେ ମୁଁ କହିବାକୁ ଚାହୁଁଛି କି ଯେଥିରୁ ଗୋଟେ ଗାଡ଼ି ଯୋଉଟା କି ୟାମାହା FZ ଗାଡ଼ିଟା, ଏଇଟା ଅଲରେଡି ଗୋଟେ ଚୋରି ଗାଡ଼ି ଥିଲା। ଏଇଟା ଆମର ଡୁବୁରି ହାଟରୁ ଗତ 11/7/2025 ତାରିଖରେ ଏଇଟା ଚୋରି ହେଇଥିଲା। ସେଟା ବର୍ତ୍ତମାନ ତଦନ୍ତରୁ ଜଣାପଡ଼ିଛି। ସେଟା ମଧ୍ୟ ମୁଦାଲା ମାନେ ସେମାନେ କନଫେସ୍ କରିଛନ୍ତି। ସେ ସଂକ୍ରାନ୍ତରେ ମଧ୍ୟ ଡୁବୁରିରେ କେସ୍ ହେଇଛି। ସେଟାରେ ମଧ୍ୟ ସେମାନଙ୍କୁ ଏଣ୍ଟାଙ୍ଗଲ କରାଯିବ। ବର୍ତ୍ତମାନ ଆମର ପ୍ରପର୍ଟି ସବୁ ରିକଭରି ହେଇଛି ଏବଂ ମୁଦାଲା
ଆଉ କିଏ ଅଛନ୍ତି, ତାଙ୍କ ମାଷ୍ଟର ମାଇଣ୍ଡ ଆଉ କିଏ ଅଛନ୍ତି?
ଏଥିରେ ଯାହା ଆମର ତଦନ୍ତରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଛି, ଏଥିରେ ଅଶୋକ ଦାସ ଯିଏ ଅଛି, ତାଙ୍କ ମୁଦାଲା ମାନେ ସିଏ ବ୍ୟାଙ୍କ ଭିତରେ ରହିଥିଲା। ସେ ବ୍ୟାଙ୍କ ଭିତରୁ ଏମାନଙ୍କୁ ଫଲୋ ମାନେ ଇନଫର୍ମେସନ ଦେଇଥିଲା। ଅନ୍ୟ ତିନି ଜଣ ଯୋଉ ଆକ୍ୟୁଜ ଅଛନ୍ତି, ସେମାନେ ବାହାରେ ରୁହନ୍ତି ଆଉ ଜଣେ ଯାଇ ବ୍ୟାଙ୍କ ଭିତରେ ରେକି କରେ, କିଏ ପଇସା ଉଠାଉଛି, କେତେ ପଇସା ଉଠାଉଛି ଦେଖିକିରି। ଯୋଉମାନେ ହ୍ୟୁଜ ଆମାଉଣ୍ଟର ପଇସା ଉଠାନ୍ତି, ତାଙ୍କୁ ସେ ଫଲୋ କରନ୍ତି। ଆଉ ଫଲୋ କରି ଯୋଉଠି ୱିକ୍ ପଏଣ୍ଟ ଦେଖନ୍ତି, ଯୋଉ ପଏଣ୍ଟରେ କି ଟିକେ ଲୁଜ୍ ରହିଯାଆନ୍ତି ଆମର ଯୋଉ କମ୍ପ୍ଲେଣ୍ଟ ଏଥିରେ ଅଛନ୍ତି କିମ୍ବା ଯୋଉମାନେ ଭିକ୍ଟିମ୍ ହୁଅନ୍ତି, ସେମାନେ ଯୋଉ ପଏଣ୍ଟରେ ଲୁଜ୍ ହୁଅନ୍ତି, ସେଇ ପଏଣ୍ଟରେ ସେମାନେ ତାକୁ ଡିକିଟାକୁ ଭାଙ୍ଗିକି ନେଇକି। ତ ଏଇ କେସରେ ମଧ୍ୟ ସେଇଆ ହେଇଥିଲା। ଯାହା ହଉ, ଆମର ଯୋଉ ଟିମ୍ ଅଛନ୍ତି, ଆମର ଏଡିପିଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ସଫଳତା ହାସଲ କରିଛନ୍ତି। ଆଉ ଯୋଉ 2 ଲକ୍ଷ ଟଙ୍କା ରିକଭରି ହେଇପାରିନି, ଆମର ଟିମ୍ ବର୍ତ୍ତମାନ ମଧ୍ୟ ଏଥିରେ ଇନଭଲ୍ଭ ଅଛି, ଚାଲିଛି। ଆମେ ଆଉ 2 ଲକ୍ଷ ମଧ୍ୟ ରିକଭରି
ସାର୍, ଏମାନେ କୋଉଠି ଗିରଫ କରାଗଲା?
ଏମାନଙ୍କୁ ଆମର ନେଇକରି କ୍ୟାସ୍ ନେଇକରି ପଳେଇଥିଲେ। ଏମାନଙ୍କୁ ବାହାରୁ ଯାଇକରି ଆମେ ରିକଭରି କରି ଆଣିଛୁ। ସେଟା ଭଦ୍ରକ ଆଉ ବାରିପଦା ଏରିଆରୁ, ଏମାନଙ୍କୁ ବିଭିନ୍ନ ଜାଗାରୁ ଯୋଉଠି ସେମାନେ ଲୁଚିଥିଲେ ସେ ଜାଗାରୁ ଗିରଫ। ନିଶ୍ଚିତ ଭାବରେ ଯୋଉମାନେ ଆପଣଙ୍କ ମାଧ୍ୟମରେ ଆମେ ଯୋଉ କଷ୍ଟମର ମାନେ ବ୍ୟାଙ୍କରୁ ପଇସା ଉଠାଉଛନ୍ତି, ଆମେ ତାଙ୍କୁ ଟିକେ ସୂଚନା ଦେବାକୁ ଚାହୁଁଛୁ କି ସେମାନେ ପଇସା ଉଠାଇଲା ସମୟରେ ଟିକେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଆଉ ଯେତେବେଳେ ଦେଖନ୍ତୁ କି ତାଙ୍କୁ କିଏ ଫଲୋ କରୁଛି କି ନାହିଁ, ତାଙ୍କୁ କିଏ ବ୍ୟାଙ୍କରେ ପଇସା ଉଠାଇଲା ବେଳେ କିଏ ନଜର କରିଛି କି ନାହିଁ, ସେଟା ମଧ୍ୟ ଦେଖନ୍ତୁ। ଯଦି ସେମାନେ କିଛି ସନ୍ଦେହ କରୁଛନ୍ତି, କିଛି ତାଙ୍କୁ ଡାଉଟ୍ ଲାଗିଲା କାହା ଉପରେ, ଆଉ ସେମାନେ ଆମକୁ ପୋଲିସକୁ ଇଣ୍ଟିମେସନ ଦିଅନ୍ତୁ, ଆମେ ତାଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବୁ। ତା ଛଡା ଆମ ପୋଲିସ ପକ୍ଷରୁ ମଧ୍ୟ ପେଟ୍ରୋଲିଂ ଦିଆଯାଉଛି। ବ୍ୟାଙ୍କ ମାନଙ୍କୁ ରେଗୁଲାରରେ ଯାଇକି ଆମର ଟିମ୍ ଯାଇକି ପହଞ୍ଚୁଛନ୍ତି ଏବଂ ସେମାନେ ବ୍ୟାଙ୍କରେ ଯୋଉମାନେ ସସ୍ପିସିୟସଲି ବୁଲୁଛନ୍ତି କିମ୍ବା ଯୋଉମାନେ ରେକି କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଧରିବା ପାଇଁ ଚେଷ୍ଟା
ଟାଙ୍ଗୀ ଚୌଦ୍ୱାରରୁ ମନୋଜ କୁମାର ବାରିଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।